କୋରେଲଡ୍ରରେ ଗୋଟେ ଇନଭାଇଟେସନ୍ କାର୍ଡ଼ କେମିତି କ'ଣ ତିଆରି କରାଯାଏ, ଫାର୍ଷ୍ଟ ପାର୍ଟରେ ଯେଉଁଟା ଦେଖେଇଥିଲି, ସେଇଟା ସେକେଣ୍ଡ ପାର୍ଟରେ ବି ସରିଲା ନାହିଁ। ବହୁତ ବଡ଼ ଲମ୍ବା ଭିଡ଼ିଓ ଏଇଟା, କାରଣ ପୁରା ଟେକ୍ନିକ୍ ଭାବରେ ମୁଁ ଏଥିରେ ଆପଣଙ୍କୁ କହିଛି ଯେ ଆପଣ କେମିତି କ'ଣ, କେଉଁଠି କ'ଣ କ୍ଲିକ୍ କରିବେ, କେମିତି କ'ଣ ଡିଜାଇନଟା କରିବେ, ସବୁ ଟେକ୍ନିକ୍ ଭାବରେ କହିଛି। ଯେଉଁମାନେ ଫଟୋସପ୍ ଶିଖୁଛନ୍ତି, ପେଜ୍ ମେକର୍ ଏବଂ କୋରେଲଡ୍ର ଶିଖୁଛନ୍ତି, ସେମାନେ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଲାଗିବ। ତାର ସେକେଣ୍ଡ ପାର୍ଟ ଆରମ୍ଭ କରିବି ଏବଂ ଆଉ ଗୋଟେ କଥା କହିବି ଯେ ସେକେଣ୍ଡ ପାର୍ଟରେ ମଧ୍ୟ ଏ ଜିନିଷଟା ସରିଲା ନାହିଁ। ତେଣୁ ଗୋଟେ ଡିଜାଇନ୍ ଆପଣ କରିବା ପାଇଁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ତେଣୁ ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ଯଦି ମୁଁ ଏକାଥରେ ଅପଲୋଡ଼ କରୁଛି, ତାହେଲେ ଆପଣଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ, ଆପଣ କିଛି ବୁଝିପାରିବେ ନାହିଁ ବି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ଆପଣ କମ୍ପ୍ୟୁଟରକୁ ଭଲ ଭାବରେ ଆଉ ଟିକେ ପଢ଼ିକିରି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, କିନ୍ତୁ ବହି ପଢ଼ିକିରି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଏ ଯେଉଁ ଓଡ଼ିଆ ଭାଷାରେ ଲେଖାଯାଏ ବହି ଗୁଡ଼ାକ, ଏଥିରେ computer fundamental part 1, part 2, Microsoft Word, Microsoft Excel, PowerPoint, Photoshop, PageMaker, CorelDRAW, ଓଡ଼ିଆ ଟାଇପିଂ, ହିନ୍ଦୀ ଟାଇପିଂ, ଆଉ ଆପଣଙ୍କର accounting, Tally, shortcut key of computer, ଏସବୁ ବହି ଗୁଡ଼ାକ ଓଡ଼ିଆ ଭାଷାରେ ଲେଖା ହେଇଛି। ଓଡ଼ିଆରେ କେମିତି କ'ଣ ଆପଣ ପଢ଼ିକିରି ମାନେ କମ୍ପ୍ୟୁଟରରେ ଶିଖିପାରିବେ, ସେ ବିଷୟରେ ସବୁ ଡିଟେଲ୍ସ ଦିଆହେଇଛି, ସବୁ ଯାକ ପ୍ରାକ୍ଟିକାଲ ବିଷୟ। ତାପରେ ମୋର ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି, ଭିଡ଼ିଓ କ୍ଲାସ୍ ମାନେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଯାହା ସବୁ ଭିଡ଼ିଓ କ୍ଲାସ୍ ପକେଇଛି, ତାପରେ ବି ମୁଁ ବହୁତ ଗୁଡ଼ିଏ ମାନେ ଅପଲୋଡ଼ କରିନାହିଁ। ତେଣୁ ଏଇ ଯେଉଁ ଜିନିଷଟା ମୁଁ ଭିଡ଼ିଓ କ୍ଲାସ୍ ଦେଉଛି, ଏ ପେନ୍ ଡ୍ରାଇଭ୍ରେ, 32 GB pain ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଏ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଯଦି ଆପଣ ଘରେ ବସିକିରି କମ୍ପ୍ୟୁଟର ମାନେ ସହଜ ସରଳ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କ୍ଲାସ୍ ଗୁଡ଼ା ବହୁତ ସହଜ ହେବ ଆପଣଙ୍କୁ ଶିଖିବା ପାଇଁ। ତ ଆପଣମାନେ ଜାଣିଥିବେ ଗୋଟେ କଥା, ମୁଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଇଛି। ପ୍ରତିବର୍ଷ ଆପଣଙ୍କର ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପୁସ୍ତକ ମେଳା ହୁଏ। ପୁସ୍ତକ ମେଳା ହୁଏ। ଗତ କରୋନା ସମୟରେ 2 ବର୍ଷ ପାଇଁ ଏଇଟା ହେଇପାରିନଥିଲା। ତେଣୁ ମୁଁ ଗୋଟେ କଥା ଚିନ୍ତା କରିଛି, ଏ ବର୍ଷ ବି ମାନେ ପୁସ୍ତକ ମେଳା ହେବ କି ନାହିଁ ସନ୍ଦେହ। ତେଣୁ ମୁଁ ଗୋଟେ କଥା ଚିନ୍ତା କରୁଛି, ଆଗରୁ ଯେମିତି ମୁଁ ଅଫଲାଇନ୍ ସବୁ ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଯାଇକରି ମୁଁ ପୁସ୍ତକ ମେଳାରେ ଭାଗ ନିଏ, ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମୁଁ ଗୋଟେ ଅନଲାଇନ୍ ବୁକ୍ ଫେୟାର୍ ବୋଲି ଗୋଟେ ସିଷ୍ଟମ୍ କରିଛି, ଯେଉଁଟାକି ମୁଁ ଖୁବ୍ କମ୍ ପ୍ରାଇସ୍ରେ ବହି ଗୁଡ଼ାକ ମୁଁ ଆପଣଙ୍କୁ ଆଜିଠାରୁ ଦେବି। ଯେଉଁ ପ୍ରାଇସ୍ ଗୁଡ଼ାକ ମୁଁ ମାନେ ପୁସ୍ତକ ମେଳାରେ ଯେଉଁ ପ୍ରାଇସ୍ରେ ଆମର ଡିସକାଉଣ୍ଟ ପ୍ରାଇସ୍ରେ ଦିଆ ହୁଏ, ମନେ କରନ୍ତୁ ଆମର ଯେଉଁ 35 ରୁପିଜ୍ର ବହି ଗୁଡ଼ାକ, ସେଇଟା ମୁଁ 30 ରୁପିଜ୍ରେ ଦେବି ଏବଂ 120, 120 ଟଙ୍କାର ବହିଟାକୁ ମୁଁ 100 ଟଙ୍କାରେ ଦେବି। ଆଉ ପେନ୍ ଡ୍ରାଇଭ୍ ପ୍ରାଇସ୍ ମଧ୍ୟ ସେମିତି ମୁଁ ଟିକେ କମେଇ ଦେଇଛି। ତେଣୁ ଆପଣ ଏ ବହି ଆଉ ପେନ୍ ଡ୍ରାଇଭ୍ ନେଇକରି ଘରେ ବସିକରି ଶିଖିବା ପାଇଁ ଆପଣ ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଆପଣଙ୍କର ଗୋଟେ ଅଟୋ ମୋତେ ଯଦି ଆପଣ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପରେ ଅଟୋମେଟିକ୍ ଭାବରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଳାଇବ, ଯେଉଁ ବହିର ରେଟ୍ ଆଉ ବହିର ଲିଷ୍ଟ ଗୁଡ଼ାକ ସବୁ ଆପଣଙ୍କ ପାଖରେ ପଳାଇବ। ଆଉ ଯଦି ଭିଡ଼ିଓ କ୍ଲାସ୍ ନେବେ, ତାର ମଧ୍ୟ ପ୍ରାଇସ୍ ଟିକେ କମେଇ ଦେଇଛି। ଏବଂ ଏଇ ଯେଉଁ ଡ୍ୟୁରେସନ୍ଟା ରହୁଛି ନଭେମ୍ବର 1 ତାରିଖରୁ, ମାନେ ନଭେମ୍ବର 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଡିସକାଉଣ୍ଟ ପ୍ରାଇସ୍ରେ ବହି ଗୁଡ଼ାକ ଦେବି। ଅନଲାଇନ୍ ବୁକ୍ ଫେୟାର୍ ମୋର ଗୋଟେ ଷ୍ଟାର୍ଟ କରିଛି। ସେଇ ଅନଲାଇନ୍ ବୁକ୍ ଫେୟାର୍ରେ ଏଇ ସ୍ପେଶାଲ୍ ଡିସକାଉଣ୍ଟଟା ମୁଁ ସବୁ କଷ୍ଟମରମାନଙ୍କର, ସବୁ ସବସ୍କ୍ରାଇବରମାନଙ୍କୁ, ଆପଣ ଯଦି ବହି ମଗାଇବେ ତାହେଲେ ଖୁବ୍ କମ୍ ପ୍ରାଇସ୍ରେ ଏଇ ବହି ଗୁଡ଼ାକ ଦେବି। ତାହେଲେ ଚାଲନ୍ତୁ ଆଜିର ଏଇ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା ନା, ତାକୁ ସିଲେକ୍ଟ ହେଇକିରି ଅଛି, ତାକୁ ଆମେ ଡିଲିଟ୍, ମୁଁ ଡିଲିଟ୍ ବଟନ୍ ମାରିଦେଲି। ଡିଲିଟ୍ ବଟନ୍ ମାରିଲା ପରେ ଦେଖନ୍ତୁ ଗୋଟେ ସାଇଡ଼୍ କ୍ଲିୟର୍ ହେଇଗଲା। ତାପରେ ଏପଟ ସାଇଡ଼୍ରେ ପୁଣି ସେମିତି ସେଇ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ଆଉ ଥରେ କ୍ଲିକ୍ କରିଦେଲି, ଡିଲିଟ୍ ବଟନ୍ ମାରିଦେଲି। ତାର ବ୍ୟାକଗ୍ରାଉଣ୍ଡଟା ଯେଉଁ ଧଳା ପାର୍ଟଟା ଥିଲା ସେଇଟା ଡିଲିଟ୍ ହେଇଗଲା। ଠିକ୍ ଅଛି। ଡିଲିଟ୍ ହେଲା ପରେ ଆମେ କ'ଣ କରିବା ନା, ଆମର ଏତେ ବଡ଼ ଜିନିଷ ଦରକାର ନାହିଁ। ମାନେ ଯେଉଁ ଦେଖନ୍ତୁ ବାଁ ପଟକୁ ଅନ୍ନେସେସରି ଜାଗାଟା ଅଛି, ଡାହାଣ ପଟକୁ ମଧ୍ୟ ଅନ୍ନେସେସରି ଜାଗାଟା ଅଛି। ତେଣୁ ଆମେ କ୍ରପ୍ କରିଦେବା। କ୍ରପ୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରିକିରି ଏତିକ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ମୁଁ ଏଠି କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଏତିକ କ୍ରପ୍ ହେଇଗଲା। ତାପରେ ମୁଁ ଆକୁ ସେଭ୍ ଆଜ୍ କରିବି। ସେଭ୍ ଆଜ୍ କେମିତି କରିବି? ଫାଇଲ୍କୁ ଯାଇକରି ଏଠି ସେଭ୍ ଆଜ୍ରେ କ୍ଲିକ୍ କରୁଛି। ସେଭ୍ ଆଜ୍ରେ କ୍ଲିକ୍ କରିକିରି ଆର ଗୋଟେ ରିନେମ୍ କରିଦେବି, ଲକ୍ଷ୍ମୀ PNG। ଠିକ୍ ଅଛି, LAXMI PNG। ତାପରେ ଯେଉଁ ଫର୍ମାଟ୍ ଦେଖୁଛନ୍ତି, ଫର୍ମାଟ୍ରେ ଆପଣ କ୍ଲିକ୍ କରିକି ଏଠି ଯେଉଁ PNG format ଅଛି, ଏଇ ଯେଉଁ PNG ଫର୍ମାଟ୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, PNG ଫର୍ମାଟ୍ରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିଦେବେ। ଆପଣ ଡେସ୍କଟପ୍ରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିଦେବେ, ତାରି ଭିତରେ ଏଇସବୁ ଜିନିଷ ଗୁଡ଼ା ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଫଟୋସପ୍ରେ ଏଇଟା ହେଉଛି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଫଟୋଟାକୁ ଟିକେ ଆମେ ଏମିତି ଟିକେ ଜାକିଦେବା। ଜାକିଦେଲେ କ'ଣ ହେବ ନା, ଫଟୋଟା ଟିକେ ୱାଇଡ଼୍ ହେଇକିରି ଥିଲା। ଠିକ୍ ଅଛି। ତାପରେ ଆମେ ପୁଣି କ୍ରପ୍ରେ କ୍ଲିକ୍ କରିକିରି ଆପଣ ଏଇଟାକୁ ରଖିପାରିବେ। ମାନେ ମୁଁ ସିନା ଏଇଟା ଟିକେ କରିଦେଲି, କ'ଣ ଟିକେ ମାନେ ୱାଇଡ଼୍ ଥିଲା ବୋଲିକିରି ମୁଁ ତାକୁ ଟିକେ ହାଇଡ଼୍ କରିଦେଲି, କିନ୍ତୁ ଆପଣ ନର୍ମାଲି ସେମିତି ରଖିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଆମେ ସେ ଫୋଲ୍ଡର ଭିତରେ ଯିବା, ଦେଖିବା ଯେଉଁ ଯେଉଁ ଜାଗାରେ ମୁଁ ସେଭ୍ କଲି। ଦେଖନ୍ତୁ, ସେଇ ଜାଗାରେ ଏ ଫଟୋଟା ସେଭ୍ ହେଇକିରି ରହିଯାଇଥିବ।
ଆମେ ଯେଉଁ ଡିଜାଇନଟା ଏ ପର୍ଯ୍ୟନ୍ତ କରିଛେ, କିଛି ବି ଷ୍ଟାର୍ଟ ହେଇନି। ଫଟୋସପ୍ରେ କେମିତି କ'ଣ ଗୋଟେ ବ୍ୟାକଗ୍ରାଉଣ୍ଡ କାଟିକିରି ଗୋଟେ ଇମେଜକୁ ଆମେ ଡାଉନଲୋଡ଼ କରିକିରି ଫଟୋସପ୍ରେ ଆମେ କେମିତି କ'ଣ ଏଟାକୁ PNG file save କଲେ ଏବଂ କିଛି ଫଣ୍ଡାମେଣ୍ଟାଲ ମୁଁ ଆପଣଙ୍କୁ କିଛି କହିଲି। ଏଇଥିରେ ଆପଣଙ୍କର ଗଲାଣି 15 ମିନିଟ୍, 16 ମିନିଟ୍। ତ ଗୋଟେ ଗୋଟେ ଡିଜାଇନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା, ଗୋଟେ ଦେଢ଼ ଘଣ୍ଟା, 2 ଘଣ୍ଟା ବି ଲାଗିଯାଇପାରେ। ଏବଂ ଏଇ ଯେଉଁ ଡିଜାଇନଟା ମୁଁ କରୁଛି, ୟାର କଷ୍ଟ ଯଦି ଗୋଟେ କଷ୍ଟମର ଆପଣଙ୍କ ପାଖକୁ ଆସେ ଏଇଭଳିଆ ଡିଜାଇନ୍ କରିବା ପାଇଁ, ତାହେଲେ ଏହାର କଷ୍ଟ ଆପଣ 500ରୁ 600 ଟଙ୍କା ରଖିବା ପାଇଁ ପଡ଼ିବ। ଏଇ ଯେଉଁ ଡିଜାଇନଟା, ଏହାର କଷ୍ଟ କହିବାକୁ ଗଲେ ଏହାର ମାର୍କେଟ ପ୍ରାଇସ୍ ଅନୁସାରେ 500 ଟଙ୍କା ଭଳିଆ, ଅତି କମରେ 500 ଟଙ୍କା ଏହାର ଡିଜାଇନ୍ ଚାର୍ଜେସ୍ ଆପଣ ରଖିବା ପାଇଁ ପଡ଼ିବ। ମୁଁ ଏତିକି ଆପଣଙ୍କୁ କହିଛି, 16-17 ମିନିଟ୍ ଗଲାଣି। ଆଚ୍ଛା, ଆମେ ଯେଉଁ ଫଟୋସପ୍ରେ ଯେଉଁ ଫଟୋଟା ଏବେ ସେଭ୍ କଲେ, ଏଇ ଫଟୋଟା ଲକ୍ଷ୍ମୀଙ୍କର ଯେଉଁ ଫଟୋ ସେଭ୍ କଲେ, ଏଇଟା ହେଉଛି PNG file ଆମେ ସେଭ୍ କଲେ। ତ ଏଇଟାକୁ ମୁଁ କ'ଣ କରୁଛି ନା ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକିରି କପି କରୁଛି। କପି କଲା ପରେ ମୁଁ ଏଠି କୋରେଲର ଖୋଲୁଛି। କୋରେଲର ଖୋଲିକିରି ମୁଁ ଏଠି କ'ଣ କରୁଛି ନା କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। ଡାଇରେକ୍ଟ କଣ୍ଟ୍ରୋଲ ଭି ପ୍ରେସ୍ କଲି। ଏଇଟା ଆପଣଙ୍କର ହେଇଗଲା, PNG file save ହେଇଛି। PNG file save ହେଇଛି ବୋଲି ଆପଣ କେମିତି ଜାଣିବେ? ଆର ବ୍ୟାକଗ୍ରାଉଣ୍ଡ କୌଣସି କଲର୍ ନାହିଁ। ଠିକ୍ ଅଛି, ଆର କୌଣସି ବ୍ୟାକଗ୍ରାଉଣ୍ଡ କଲର୍ ନାହିଁ। କେମିତି ଜାଣିବା? ମୁଁ ଏଠି ଆଉ ଗୋଟେ ରେକ୍ଟାଙ୍ଗଲ ଟାଣୁଛି। ରେକ୍ଟାଙ୍ଗଲ ଟାଣିକିରି ମୁଁ ଏଇଠି ଗୋଟେ ବକ୍ସ କରୁଛି। ବକ୍ସ କରିବା ପରେ ମୁଁ ଏଇଠି ଆର ଗୋଟେ କଲର୍ ଫିଲ୍ କରୁଛି ଏବଂ ଏଇ ଯେଉଁ କଲର୍ଟାକୁ ମୁଁ ବ୍ୟାକ୍ ସାଇଡ଼୍କୁ ଦେଇଦେଉଛି। ଦେଖନ୍ତୁ, ଏଇ ଯେଉଁ ଇମେଜଟା ଆମେ କ୍ରିଏଟ୍ କଲେ, ମା ଲକ୍ଷ୍ମୀଙ୍କର ଯେଉଁ ଇମେଜ୍ ଆମେ କ୍ରିଏଟ୍ କଲେ, ତାର କୌଣସି ବ୍ୟାକଗ୍ରାଉଣ୍ଡ ଏଥିରେ ନାହିଁ। ଜାଣିପାରିଲେ? PNG file ଏଇଟା ହେଉଛି ଫାଇଦା। ଏଟାକୁ ଆମେ ଯେତେ ବଡ଼ କରିକି ଆମେ କରିପାରିବା, କିନ୍ତୁ ଯେହେତୁ ଆମେ ଛୋଟ ଇମେଜ୍ ଗୋଟେ ଛୋଟ ସାଇଜ୍ର କରିଥିଲେ, ତେଣୁ ଏଇଟାକୁ ଆପଣ 5-7 ଫୁଟ ଭିତରେ ଆପଣ ଏଇଟା କରିପାରନ୍ତି। ଯେହେତୁ ଆମର ଏଇଟା ଗୋଟେ 7 ଇଞ୍ଚରେ 5 ଇଞ୍ଚ ଏଇଟା ଡିଜାଇନଟା ଆମେ କରୁଛେ, ତେଣୁ ଏ ରେଜଲ୍ୟୁସନଟା ଠିକ୍ ଅଛି। ତାପରେ ଏଇ ଜିନିଷଟାକୁ ମୁଁ ସାଇଡ଼୍ରେ ରଖିଲି। ତାପରେ ଆମର ଯାହା କାମ ହେଲା, ସେଇଟାକୁ ଆମେ ନେଟ୍ରୁ ଡାଉନଲୋଡ଼୍ କରିବା। କ'ଣ ଡାଉନଲୋଡ଼୍ କରିବା? ସ୍ୱସ୍ତିକ ଇମେଜ୍ ଗୋଟେ ଡାଉନଲୋଡ଼୍ କରିବା। ତାପରେ ଗୋଟେ କଦଳୀ ଗଛ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଅନୁସାରେ ଏଠି ଆପଣଙ୍କର ଯେଉଁ କଦଳୀ ଗଛ ଅଛି, କଦଳୀ ଗଛଟାକୁ ଆମେ JPG ଫାଇଲ୍କୁ ସେଭ୍ କରିକିରି କିମ୍ବା କପି କରିକିରି ଆମେ ଡାଇରେକ୍ଟ କୋରେଲରେ ପକାଇବା ଏବଂ କୋରେଲରୁ ଭେକ୍ଟର ଇମେଜ୍ କରିବା। କେମିତି ଭେକ୍ଟର ଇମେଜ୍ କରିବା, ସେ ବିଷୟରେ ମୁଁ ଏବେ କହୁଛି। ତାପରେ ଯେଉଁ କଳସ ଇମେଜ୍ ଅଛି, ସେଇଟାକୁ ଆମେ ଡାଉନଲୋଡ଼୍ କରିକିରି, ଡାଉନଲୋଡ଼୍ ନକରି ବି ଚଳିବ, ଆମେ କପି କରିକିରି ଡାଇରେକ୍ଟ କୋରେଲରେ ପକାଇବା ଏବଂ କୋରେଲରୁ ପକାଇଲା ପରେ ତାକୁ ଡାଇରେକ୍ଟ ଭେକ୍ଟର ଇମେଜ୍ ବା କ୍ୱିକ୍ ଟ୍ରେସ୍ କରିବା। ଠିକ୍ ଅଛି, ମୁଁ ନେଟ୍ ଖୋଲିଲି, ଇଣ୍ଟରନେଟ୍ ଖୋଲିଲି। ଇଣ୍ଟରନେଟ୍ ଖୋଲିଲା ପରେ ପର୍ଟିକୁଲାର ମୁଁ ଯଦି ଏଇ ଇମେଜଟା ଆଣିବା ପାଇଁ ଚାହିଁବି କିମ୍ବା ପର୍ଟିକୁଲାର ଯଦି ଏଇ ଇମେଜଟା ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଲେଖିଦେବେ ବାନାନା ଟ୍ରି। ଗୁଗୁଲ ସର୍ଚ୍ଚରେ ଆପଣ ଲେଖିଦେବେ ବାନାନା ଟ୍ରି। ହଁ, ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ନୂଆ ୱିଣ୍ଡୋ ଖୋଲିକିରି ଆପଣ କ'ଣ କରିବେ ନା, ଏଇଠି ଯେଉଁ ଅଛି ଆପଣଙ୍କର ଜିମେଲ୍ ଆଉ ଇମେଜ୍, ଏଇ ଇମେଜରେ କ୍ଲିକ୍ କରିବେ। ଇମେଜରେ କ୍ଲିକ୍ କରିକିରି ଏଇଠି ଆପଣ ସର୍ଚ୍ଚ କରିବେ ଯେକୌଣସି ଇମେଜ୍। ଠିକ୍ ଅଛି, ଏଠି ଆପଣ କ'ଣ କରିବେ ନା banana tree line art. Banana tree line art ମାରିଲା ପରେ ଏଇ ଜିନିଷଟା ଆପଣଙ୍କର ଏଠି ପଳେଇ ଆସିଲା। ତାପରେ ଏଇଟାକୁ ଆପଣ ବଡ଼ କରି ଆପଣ ଦେଖିପାରିବେ। ତାପରେ ମୁଁ ଏଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକି କପି ଇମେଜରେ କ୍ଲିକ୍ କରୁଛି। ତାପରେ କପି କରିଦେଲି। ତାପରେ ମୁଁ ଏଠି କ'ଣ କରୁଛି ନା କୋରେଲର ଖୋଲିକିରି ଡାଇରେକ୍ଟ କଣ୍ଟ୍ରୋଲ ଭି ମାରିକି ପ୍ରେସ୍ କରିଦେଉଛି। ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ଟିକେ ବଡ଼ ସାଇଜ୍ ହେଇଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ଏଇଟା ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଟାକୁ ଟିକେ ଛୋଟ କରିଦେଲି। ଛୋଟ କରିକିରି ଏଇ ମଝିଆମଝି ନେଇ ଆସିଲି। ମଝିଆମଝି ନେଇ ଆସିକିରି ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ, ଦେଖନ୍ତୁ, ଗୋଟେ ବଡ଼ ଫାଇଲ୍ ଏଠି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଗୋଟେ କ୍ରିଏଟ୍ କରୁଛି ଏବଂ ସେ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଏଠି ଗୋଟେ କଲର୍ ଫିଲ୍ କରିଦେଉଛି। ମନେ କରନ୍ତୁ ଏଇ କଲର୍ଟା ମୁଁ ଫିଲ୍ କରୁଛି। ଏଇ କଲର୍ଟା ଫିଲ୍ କରିବା ପରେ ଏଇ ଜିନିଷଟାକୁ ମୁଁ ଏଠି ଥୋଉଛି। ଥୋଇଲା ପରେ କିବୋର୍ଡ଼ରେ ଯେଉଁ ରହୁଛି ଆପଣଙ୍କର ସିଫ୍ଟ ବଟନ୍ ପ୍ରେସ୍ କରିକିରି ପେଜ୍ ଅପ୍ ଆଉ ପେଜ୍ ଡାଉନ୍, ମୁଁ ଏଠି ପେଜ୍ ଡାଉନ୍ ସିଫ୍ଟ ପ୍ରେସ୍ କରିକିରି ପେଜ୍ ଡାଉନ୍ରେ କ୍ଲିକ୍ କରିକିରି ହେଲାନି, ପେଜ୍ ଅପ୍ରେ କ୍ଲିକ୍ କରିକିରି ମୁଁ ଏଇଟା ସାମ୍ନାକୁ ନେଇ ଆସିଲି। ଠିକ୍ ଅଛି ନା? ଆଉ କିଛି ଡାଉଟ୍ ଅଛି? ମୁଁ ୟାକୁ ସିଲେକ୍ଟ କଲି। ଦେଖନ୍ତୁ, ମୁଁ ୟାକୁ ସିଲେକ୍ଟ କଲି, ଏଇଠି ଥୋଇଲି। ତ ଏଇଟା ଯେହେତୁ ଆପଣଙ୍କର ମୂଳରୁ ପଛରେ ରହିଯାଇଥିଲା, ଏଇଟା ଆମକୁ ଦେଖାଯାଉନଥିଲା, ତେଣୁ ୟାକୁ ସିଲେକ୍ଟ କଲି। ସିଫ୍ଟ ପେଜ୍ ଅପ୍ରେ କ୍ଲିକ୍ କରିକିରି, ସିଫ୍ଟ ଆଉ ପେଜ୍ ଅପ୍ରେ କ୍ଲିକ୍ କଲି, ଏଇଟା ସାମ୍ନାକୁ ପଳେଇ ଆସିଲା। ସାମ୍ନାକୁ ପଳେଇ ଆସିଲା ପରେ ଦେଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇକିରି ଅଛି। ଫଟୋସପ୍ରେ ଆମେ ଏଇଟାକୁ ଯଦି ପକେଇକିରି ତାର ବ୍ୟାକଗ୍ରାଉଣ୍ଡକୁ କାଟିବା, ତାହେଲେ ସେଇଟା କରିପାରିବା। କିନ୍ତୁ ଏଠି ଆମେ ଭେକ୍ଟର ଇମେଜଟା କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଗୋଟେ ପାଖାପାଖି ସିଙ୍ଗିଲ୍ କଲର୍ ଅଛି। ତ ଆପଣ ଭାବୁଥିବେ ଯେ ମା ଲକ୍ଷ୍ମୀଙ୍କର କାହିଁକି ଭେକ୍ଟର ଇମେଜ୍ ହେଲା ନାହିଁ, କାହିଁକି PNG file ହେଲା, ଏଠି କାହିଁକି ମୁଁ ଭେକ୍ଟର ଇମେଜ୍ କରିବା ପାଇଁ ଚାହୁଁଛି? କାରଣ କଦଳୀ ଗଛର ଗୋଟେ ସିଙ୍ଗିଲ୍ କଲର୍ ଅଛି, କିନ୍ତୁ ମା ଲକ୍ଷ୍ମୀଙ୍କର ମଲ୍ଟି କଲର୍ ଅଛି। ତେଣୁ ମଲ୍ଟି କଲର୍ଟାକୁ ଭେକ୍ଟର ଇମେଜ୍ କରିବା ଟିକେ ହୁଏ ନାହିଁ, ହେବ ନାହିଁ। ତେଣୁ ସିଙ୍ଗିଲ୍ କଲର୍ଟା ଏଠି ଆମେ ଯେଉଁ କଦଳୀ ଗଛର ସିଙ୍ଗିଲ୍ କଲର୍ଟାକୁ, ଯେଉଁ ନେଳିଆ କଲର୍ଟା ଅଛି, ସେଇଟାକୁ ଆମେ ଭେକ୍ଟର ଇମେଜ୍ କରିବା। ଠିକ୍ ଅଛି। ମୁଁ ଏଟାକୁ କ'ଣ କରୁଛି ନା ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କଲି, ଏ ଯେଉଁ କ୍ୱିକ୍ ଟ୍ରେସ୍ ଆପଣ ଦେଖୁଛନ୍ତି, ଏ କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିଦେଉଛି। କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଇଟା ଆଉ ଗୋଟେ ଇମେଜ୍ ଏଠି କ୍ରିଏଟ୍ ହେଇଗଲା। ଆଉ ଗୋଟେ ଇମେଜ୍ କ୍ରିଏଟ୍ ହେଇଗଲା ପରେ ମୁଁ ଏଇଟାକୁ ଦେଖନ୍ତୁ ଟାଣିକିରି ଏଠି ରଖିଦେଉଛି। ତାପରେ ଏଇଟାକୁ ମୁଁ ସିଲେକ୍ଟ କରିକିରି ଡିଲିଟ୍ ବଟନ୍ ମାରିଦେଉଛି। ଆମର ଏଇଟା ଭେକ୍ଟର ଇମେଜ୍ ହେଇଗଲା। ଭେକ୍ଟର ଇମେଜ୍ ହେଲା ପରେ ଏହାର ବ୍ୟାକଗ୍ରାଉଣ୍ଡକୁ ଆମେ ଏଠୁ ଡିଲିଟ୍ କରିବା। ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିବା ପାଇଁ ଆମେ କ'ଣ କରିବା ନା, ଏଇଟା ବର୍ତ୍ତମାନ ଆକ୍ଚୁଆଲି ଗ୍ରୁପ୍ରେ ଅଛି। ୟାକୁ ଅନଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ you press କରିବା। କଣ୍ଟ୍ରୋଲ you press କରି କିଛି ମାନେ ଏପର୍ଯ୍ୟନ୍ତ ବୁଝିବା ଭିତରେ କିଛି ଆପଣଙ୍କର ଡାଉଟ୍ ରହିଛି? ଯଦି ଡାଉଟ୍ ରହିଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇ ଜାଗାରେ ମୁଁ ବୁଝିପାରିଲି ନାହିଁ। ଏଇଟା ବର୍ତ୍ତମାନ ଗ୍ରୁପ୍ରେ ଅଛି, ତ ଏଇଟାକୁ ଆମେ ଅନଗ୍ରୁପ୍ କରିବା। ଅନଗ୍ରୁପ୍ କରିବା ପାଇଁ କଣ୍ଟ୍ରୋଲ you press କରିବି, କିମ୍ବା କଣ୍ଟ୍ରୋଲ you ଯଦି ପ୍ରେସ୍ ନ କରିବି, ତାହେଲେ ମୁଁ ଏଇ ଜାଗାରେ କ୍ଲିକ୍ କରିବି। ଠିକ୍ ଅଛି। ଏଇଟା ହେଉଛି ଅନଗ୍ରୁପ୍ ଅଲ୍। ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ଅନଗ୍ରୁପ୍ ହେଇଗଲା। ତାପରେ ମୁଁ ବାହାରେ ଆଉ ଥରେ କ୍ଲିକ୍ କରିଦେଉଛି। ଆଉ ଥରେ ବାହାରେ କ୍ଲିକ୍ କରିଦେଲି। ତାପରେ ମୁଁ ଏଇଟାକୁ କ'ଣ କରୁଛି ନା ଏଇଟାକୁ ଘୁଞ୍ଚେଇ ଦେଉଛି। ଏଇଟାକୁ ଘୁଞ୍ଚେଇଲା ପରେ ଦେଖନ୍ତୁ, ଏଇ ଜିନିଷଟା ପୁରା ଅନଗ୍ରୁପ୍ ହେଇଗଲା। ଠିକ୍ ଅଛି। ତାପରେ ଡିଲିଟ୍ ବଟନ୍ ମାରିଦେଲି। ତାପରେ ୟାକୁ ସିଲେକ୍ଟ କରିକିରି ଏଇଟାକୁ ମଧ୍ୟ ଡିଲିଟ୍ ମାରିଦେଲି। କିଛି ଡାଉଟ୍ ରହିଲା? ତାପରେ ଦେଖନ୍ତୁ, ଏଇ ଯେଉଁ ଧଳା ଜିନିଷଟା ରହିଲା। ହଁ, ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଟାକୁ ଆମେ ଯେତେ ବଡ଼ କରିବା, ସେଇଟା କିଛି ହେବ ନାହିଁ। କଣ୍ଟ୍ରୋଲ ଜେଡ୍ ମାରିକିରି ମୁଁ ଆଉ ଟିକେ ଆପଣଙ୍କୁ ଏକ୍ଜାମ୍ପଲ୍ଟା ଦେଖେଇ ଦେଉଛି, ଆଉ ଥରେ ଦେଖେଇ ଦେଉଛି ଯେ ମୂଳ ଫାଇଲ୍ଟା ଯେଉଁ ଆମେ ଆଣିଥିଲେ, ମୁଁ କଣ୍ଟ୍ରୋଲ ଭି ପ୍ରେସ୍ କରିକିରି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟାକୁ ମୁଁ ଯେତେବେଳେ ବଡ଼ କରିବି, ଦେଖନ୍ତୁ, ମୁଁ ବଡ଼ କରିବା, ଦେଖନ୍ତୁ, ଫାଟିଯାଉଛି, କୋଳିଆ ଫାଟୁଛି ନା ନାହିଁ? ତ ଏଇଟାକୁ ଆମେ ଯେକୌଣସି ଇମେଜରେ ଦେଇପାରିବା ନାହିଁ, କିମ୍ବା ବଡ଼ ହୋର୍ଡ଼ିଂ ଯଦି କରିବା ଦେଇପାରିବା ନାହିଁ, ତେଣୁ ଫାଟୁଛି। ହଁ, ତେଣୁ ଏଇଟାକୁ ଆମେ କ'ଣ କଲେ? ଭେକ୍ଟର ଇମେଜ୍ କଲେ, ରାଇଟ୍ କ୍ଲିକ୍ କରିକିରି କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ସେଇଟା ଭେକ୍ଟର ଇମେଜ୍ କନଭର୍ଟ ହେଇଗଲା। ଆଚ୍ଛା, ଦେଖନ୍ତୁ, ଏଇଟା ଅଟୋମେଟିକ୍ ହେଇ, ଦେଖନ୍ତୁ, ଏଇଟାକୁ ମୁଁ ଡିଲିଟ୍ କରିଦେଲି। ଦେଖନ୍ତୁ, ମୁଁ ଏଇଟାକୁ ଯେତେବେଳେ ମୁଁ ବଡ଼ କରିକିରି ଦେଖାଉଛି, ଦେଖନ୍ତୁ, ଏଇଟା ଯେତେ ବଡ଼ କରୁଛି, ଏଇଟା କିଛି ହେବ ନାହିଁ, ଏଇଟା ଫାଟିବ ନାହିଁ ବା କିଛି ମାନେ ସ୍ପ୍ରେଡ଼ ହେବ ନାହିଁ। ଏଇଟା ହେଉଛି ଡିଫରେଣ୍ଟ ଆପଣଙ୍କର ଭେକ୍ଟର ଇମେଜ୍ ଆଉ ଜେପିଜି ଫର୍ମାଟ୍ ଭିତରେ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଧଳା ପାର୍ଟଟା ଦେଖାଯାଉଛି, ଯେଉଁ ଧଳା କଲର୍ଟା ଅଛି, ଏଇଟାକୁ ମୁଁ ଡିଲିଟ୍ କରିବି। ଡିଲିଟ୍ କରିବା ପରେ ଦେଖନ୍ତୁ, ଏ ଯେଉଁ କଳା ପାର୍ଟଟା, ମାନେ ଏଠି କଳା ଜିନିଷଟା ରହିଗଲା। ଆଚ୍ଛା, ତାପରେ ଏଇ ଜିନିଷଟାକୁ ମଧ୍ୟ ଡିଲିଟ୍ କରିଦେଉଛି। ତାପରେ କଳା ଏଟା ରହିଗଲା, ଚଳିବ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଗୋଟେ ବ୍ୟାକଗ୍ରାଉଣ୍ଡ ଯେଉଁଟା ଦେଇଥିଲି, ମୁଁ ଏଇଟା ଡିଲିଟ୍ କରିଦେଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ବ୍ୟାକଗ୍ରାଉଣ୍ଡଟା ରଖିଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଏଠି କୌଣସି ଆବଶ୍ୟକତା ନାହିଁ। ତାପରେ ଆମେ କ'ଣ କରିବା ନା ଏଇଠୁ ସବୁ ଯାକ ସିଲେକ୍ଟ କରିଦେବା। ସବୁ ଯାକ ସିଲେକ୍ଟ କରିବାର କାରଣ ହେଉଛି, ଏଇଟା ବର୍ତ୍ତମାନ ଅନଗ୍ରୁପରେ ଅଛି। ଆମେ ଗ୍ରୁପ୍ରୁ ଅନଗ୍ରୁପ୍ କରିଥିଲେ। ଅନଗ୍ରୁପରେ ଅଛି ବୋଲି କେମିତି ଜାଣିବା? ଦେଖନ୍ତୁ, ମୁଁ ଏଇଠାକୁ କ୍ଲିକ୍ କରୁଛି, ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ଅଲଗା ହେଇଗଲା, ଏଇଟା ଗୋଟେ ଅଲଗା ହେଇଗଲା। ତ ଏଇଟା ବର୍ତ୍ତମାନ ଅନଗ୍ରୁପ୍ ଅଛି ବୋଲିକିରି ସେଇଟା ହେଇଗଲା। ତ କଣ୍ଟ୍ରୋଲ ଜେଡ୍ ମାରିକିରି ଏଟାକୁ ମୁଁ ପୁଣି ଯେଉଁ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରଖିଲି। ତାପରେ ସବୁ ଜାଗା ସିଲେକ୍ଟ କରିକିରି ପୁଣି ଆଉ ଥରେ କଣ୍ଟ୍ରୋଲ ଜି ପ୍ରେସ୍ କରିଦେଉଛି ବା ଗ୍ରୁପ୍ରେ କ୍ଲିକ୍ କରିଦେଲି। ଗ୍ରୁପ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଟା ଦେଖନ୍ତୁ ହେଇଗଲା, କଦଳୀ ଗଛ ଗୋଟେ ହେଇଗଲା। ତାପରେ ଏଇଟାକୁ ଆମେ କିବୋର୍ଡ଼ରେ ଯେଉଁ ଅଛି ଆମର ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ରେ କ୍ଲିକ୍ କରିବା ପରେ ଏଇଟା ଆଉ ଗୋଟେ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ତାପରେ ଆମେ ଏଇଟାକୁ ଯଦି ଘୁଞ୍ଚେଇ ଦେବା, ତାହେଲେ ଏଇଟା ଆଉ ଗୋଟେ କଦଳୀ ଗଛ ହେଇଗଲା। ଆର ଆମେ ମାନେ କଣ୍ଟ୍ରୋଲ ଡି ପ୍ରେସ୍ କରିକି ଗୋଟେ ଡୁପ୍ଲିକେଟ୍ କରିପାରିବା। କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ପ୍ରେସ୍ କରିକି ଆମେ ଦୁଇଟା କରିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ମୁଁ ଏଇଟାକୁ ସିଲେକ୍ଟ କଲି, ମା ଲକ୍ଷ୍ମୀକି ସିଲେକ୍ଟ କଲି। କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ମାରିଲା ପରେ ଦେଖନ୍ତୁ, ଆଉ ଗୋଟେ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଗଲା? 8:24, ପାଖାପାଖି 22-23 ମିନିଟ୍ ହେଇଗଲାଣି। ତେଣୁ ମାନେ ଏପର୍ଯ୍ୟନ୍ତ ମାନେ 30% କାମ ବି ସରିନାହିଁ। ତାପରେ ଆମେ କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି ଯେ କଳସଟା କେମିତି କ'ଣ ଆମେ ଡାଉନଲୋଡ଼୍ କରି ତାକୁ ଭେକ୍ଟର ଇମେଜ୍ କରିବା।